ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଏବେ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍ ଜାଣିବା। ଆପଣଙ୍କୁ ଯଦି ଏହାର ଉତ୍ତର ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ 5 ସେକେଣ୍ଡ ସମୟରେ ଆପଣ ଜଣାଇ ପାରିବେ। ଆପଣଙ୍କର ପ୍ରଥମ ପ୍ରଶ୍ନ, ଜନ୍ମକାଳ ମଧ୍ୟରେ କିଏ ଅଧିକ ସହିଥାଏ? ଆଉ ଥରେ କହି ରଖୁଛି, ଜନ୍ମକାଳ ମଧ୍ୟରେ କିଏ ଅଧିକ ସହିଥାଏ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ବେଙ୍ଗ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାରତର ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ପୃଥିବୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦିଏ? ଆଉ ଥରେ କହି ରଖୁଛି, କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦିଏ? ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତର ରାଣୀ ମହୁମାଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ପୃଥିବୀର କେତୋଟି ମହାଦେଶ ଅଛି? ଆଉ ଥରେ କହି ରଖୁଛି, ପୃଥିବୀର କେତୋଟି ମହାଦେଶ ଅଛି? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର 7ଟି। ଏବେ ନେକ୍ସଟ କ୍ୱେଶ୍ଚନ୍। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, କ'ଣ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ? ଆଉ ଥରେ କହି ରଖୁଛି, କ'ଣ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ଗନ୍ଧ କର୍ପୂର। ଏବେ ନେକ୍ସଟ କ୍ୱେଶ୍ଚନ୍, ଜଳ କେତେ ଡିଗ୍ରୀ ତାପମାତ୍ରାରେ ଫୁଟେ? ଆଉ ଥରେ କହି ରଖୁଛି, ଜଳ କେତେ ଡିଗ୍ରୀ ତାପମାତ୍ରାରେ ଫୁଟେ? ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତର 111 ଡିଗ୍ରୀ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତିମି ମାଛ କେଉଁ ରକ୍ତ ବିଶିଷ୍ଟ? ଆଉ ଥରେ କହି ରଖୁଛି, ତିମି ମାଛ କେଉଁ ରକ୍ତ ବିଶିଷ୍ଟ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ଉଷ୍ମ ରକ୍ତ ବିଶିଷ୍ଟ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆମ ରକ୍ତରେ ଶତକଡ଼ା କେତେ ଭାଗ ଜଳ ଥାଏ? ଆଉ ଥରେ କହି ରଖୁଛି, ଆମ ରକ୍ତରେ ଶତକଡ଼ା କେତେ ଭାଗ ଜଳ ଥାଏ? ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତର 90 ଭାଗ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ସର୍ବଦା ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ଆଉ ଥରେ କହି ରଖୁଛି, ସର୍ବଦା ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ପାରଦ। ଏବେ ନେକ୍ସଟ କ୍ୱେଶ୍ଚନ୍ ଓ ଲାଷ୍ଟ କ୍ୱେଶ୍ଚନ୍, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଆପଣଙ୍କର ଆଉ ଥରେ କହି ରଖୁଛି, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତର ହିମାଳୟ। ଆପଣମାନେ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନକରି ନିଶ୍ଚିତ ଦେଖନ୍ତୁ।